ପ୍ରତିବାଦ ରାଲି ଆଉ ଯୋଉ ସ୍ମାରକ ପତ୍ର ଦେଲେ ଉପଜିଲ୍ଲାପାଳଙ୍କୁ, ସାର୍, କ'ଣ ବିଷୟବସ୍ତୁ କ'ଣ ଥିଲା, କ'ଣ କହିବେ?
ଶୁଣନ୍ତୁ, ବିଗତ ଦିନରେ ମଧ୍ୟ ଆମେ ଆସିକି ସବ୍ କଲେକ୍ଟରଙ୍କୁ ମିଶିକି ଆମେ ଆମର ମେମୋରାଣ୍ଡମ ଦେଇଥିଲୁ। ଏ ଯୋଉ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଯୋଉ ଥିଲା, ମନରେଗା ଯୋଜନା, ସରକାର ନୂଆ ଯୋଜନା କିଛି କରିବାର କେପାସିଟି ନାହିଁ। ଯେବେ ମନମୋହନ ସିଂଙ୍କର ସମୟରେ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ଯୋଉ ଯୋଜନା ହେଇଛି, ସେଇ ଯୋଜନାର ସବୁ ନାମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ନୂଆ ନୂଆ ଯୋଜନା କରିକି ଲୋକଙ୍କୁ ସେବା ଦେବା, ଦେଶର ବିକାଶ କରିବା, ଗ୍ରାମାଞ୍ଚଳ ବିକାଶ କରିବା, ଏ ଚିନ୍ତାଧାରା ସରକାରଙ୍କର ନାହିଁ। ଯାହାଦ୍ୱାରା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯୋଉ ଯୋଜନା ହେଇଥିଲା, ତାକୁ ପରିବର୍ତ୍ତନ କରି ଯୋଉ ଆମର ଭିବିଜି ରାମଜୀ ଯୋଉ ନାମ ପରିବର୍ତ୍ତନ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। ଯେ ଜାତିର ପିତା ପ୍ରତି ଅସମ୍ମାନ କରିବା ଏବଂ ଯୋଉ ନାମ ପରିବର୍ତ୍ତନ କରିବା, ନୂଆ ଯୋଜନା କିଛି କରି ଲୋକଙ୍କୁ ସେବା ଦଉନାହାନ୍ତି, ଲୋକଙ୍କୁ ରୋଜଗାର ଦଉନାହାନ୍ତି। ଏ ପ୍ରତିବାଦରେ ଦେଶ ତମାମ ସବୁ ଜାଗାରେ ଏହିପରି ଆନ୍ଦୋଳନ ଚାଲିଛି। ଆମେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲା ପଶ୍ଚିମ ଜିଲ୍ଲା ତରଫରୁ ଆମେ ସବ୍ ଡିଭିଜନ ଭଞ୍ଜନଗରରେ ଆସି ଆମର ପ୍ରତିବାଦ ଜଣାଇଛୁ ରାଲି କରିକି, ଯେ ଆକୁ କାର୍ଯ୍ୟକାରୀ କରନ୍ତୁ, ନା ପରିବର୍ତ୍ତନ ଯୋଉ କରିଛନ୍ତି ତାକୁ ଆଉ ଥରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ଚେଞ୍ଜ କରନ୍ତୁ, ନହେଲେ ଆଗକୁ ଆହୁରି ଆନ୍ଦୋଳନ ଜାରି ରହିବ। ଜାତୀୟ ପିତା ପ୍ରତି ଯଦି ଅସମ୍ମାନ ହୁଏ, ଆମେ କଂଗ୍ରେସ ଦଳ ଶୁଣିବାର ନାହିଁ।
ସ୍ମାରକ ପତ୍ର
ଦେଇଛୁ।
ସାର୍।